ପ୍ରିୟ ଭକ୍ତଗଣ, ଆମେ ଜୀବନ ଯାପନ କରୁଥିଲା ବେଳେ ବହୁତ ବହୁତ ଅସୁବିଧା ଆସିପାରେ ଆଉ ଶତ୍ରୁମାନେ ବି ବେଶୀ ଥିବେ। ଯେକୌଣସି ଲୋକ ଟିକେ ଭଲରେ ଜୀବନ କଟାଉଛି ବୋଲି କହିଲେ ତାକୁ ଶତ୍ରୁ ବଢ଼ିବେ, ତାଙ୍କେ ବଞ୍ଚି ପାରିବେ ନାହିଁ, ଆଉ ଜଣେ ବଞ୍ଚିଲେ ଦେଖି ସମ୍ଭାଳି ପାରିବେ ନାହିଁ। ଆଉ ଆମକୁ କର୍ମ ଅନୁଯାୟୀ ଆସୁଥିବା ଦୁଃଖ ତ ଆମେ ଭୋଗ କରୁ। ଏ କର୍ମ କୋଉଠୁ ଆଇଲା ବୋଲି କହିଲେ, ଏ କର୍ମ ଆମେ ପ୍ରାରବ୍ଧରୁ ଆଇଲା। ଏ ପ୍ରାରବ୍ଧ ସମ୍ପ୍ରାପ୍ତ କରିବା ଲୋକ ହେଉଛନ୍ତି ନବଗ୍ରହ। ଏ ଗ୍ରହର ଯଦି ଶାନ୍ତି ନଥିଲେ ଜୀବନ ବି ଶାନ୍ତି ନଥାଏ। ସେଥିଯୋଗୁଁ ଆମେ ବିଶେଷ ପୂଜା ପାଠ, ବ୍ରତ, ନିୟମାବଳୀ କରୁଅଛୁ। ହେଲେ ବି ଆମର ଯଦି ଜୀବନରେ ସୁଖ ଶାନ୍ତି ମିଳୁନାହିଁ, ସେତେବେଳେ ଆମେ ଟିକେ ଅଧିକ ଚେଷ୍ଟା କରିବା ପାଇଁ ଚାଲିବୁ। ସେମିତି ଅସୁବିଧା ଯାକୁ ପାର ହେବା ପାଇଁ, ଶତ୍ରୁମାନଙ୍କୁ ସ୍ତମ୍ଭନ କରିବା ପାଇଁ ଆଉ ମିତ୍ରମାନଙ୍କୁ ରକ୍ଷା କରିବା ପାଇଁ, ଆମର ଗୃହ ସମ୍ପର୍କିତ ସମସ୍ୟାକୁ ଆଗାମୀ କରିବା ପାଇଁ ଆଉ ସର୍ବ ଗ୍ରହଦୋଷରୁ ମୁକ୍ତି ପାଇବା ପାଇଁ ମନ୍ତ୍ରଶାସ୍ତ୍ରରେ ଅତି ସୁନାୟାସ ଆଉ ଆଚରଣୀୟ ମହାମନ୍ତ୍ରଟି ଗୋଟେ ଅଛି। ସେ ମନ୍ତ୍ରଟା ହେଉଛି ମହାଭୈରବା ମନ୍ତ୍ର। ଭୈରବ ସିଦ୍ଧାନ୍ତ ଅନୁଯାୟୀ କେତେଟା ଜିନିଷ ପ୍ରଗାଢ଼ ଶକ୍ତିମୟ ଆଉ ତକ୍ଷଣ ଫଳଦାୟୀ। ହେଲେ ମହାଭୈରବ ବୋଲେ କେ ଆଗେ ଆମେ ଜାଣିବା। ଭୈରବ ହେଉଛନ୍ତି, ଭୈରବ ବୋଲି ପ୍ରତ୍ୟକ୍ଷରେ ଯଦି ଆମେ କହିପାରିବା, ତାଙ୍କେ ହେଉଛନ୍ତି କାଳ ଭୈରବ। ଭୈରବ ସିଦ୍ଧାନ୍ତ ଅନୁଯାୟୀ ତିନିଟା ମହାଭୈରବ ଅଛନ୍ତି, ତିନିଟା ବିଶେଷ ଭୈରବ ଅଛନ୍ତି। ତାହିଁରୁ କାଳ ଭୈରବ ପ୍ରମୁଖ, ଦ୍ୱିତୀୟରେ ବୀରଭଦ୍ର ସ୍ୱାମୀ, ତୃତୀୟରେ ବଟକ ଭୈରବା ସ୍ୱାମୀ ହେଉଛନ୍ତି ଭୈରବ ସିଦ୍ଧାନ୍ତରେ ବିଶେଷ ରୂପରେ ଥିବା ପ୍ରକଟିତ ହେବା ଭୈରବ ମାନେ। ହେଲେ ଭୈରବ ନାଁ କହିଲା ମାତ୍ରେ ଶିବ ବୋଲି କେତେ ଲୋକ ଶିବକା ବୋଲି ଭାବୁଥିବେ। ନାହିଁ, ସଂହାର ଭୈରବ ହେଉଛନ୍ତି ମହାବିଷ୍ଣୁ, ଅଷ୍ଟାଙ୍ଗ ଭୈରବ ହେଉଛନ୍ତି ବ୍ରହ୍ମା। ସେଥିଯୋଗୁଁ ଏ ସଂହାର ଭୈରବ, ଅଷ୍ଟାଙ୍ଗ ଭୈରବ, ଚଣ୍ଡ ଭୈରବ, କ୍ରୋଧ ଭୈରବ, ଏ ଆଠଟା ଭୈରବ ମିଶିକି ଗୋଟିଏ ସ୍ୱରୂପ ଅଛି, ତାକୁ କହିବେ ବିରାଟ ଭୈରବ ସ୍ୱରୂପମ ବୋଲି। ସେମିତି ଭୈରବକୁ ଯଦି ମହାଭୈରବ ବୋଲି କହୁଛନ୍ତି ବୋଲେ ତାହିଁରେ ଯେକୌଣସି ଶକ୍ତି ମିଳିତ ହେଇ ଅଛି। ହେଲେ ଏବେ ଆମେ କୋଉ ମନ୍ତ୍ର କହୁଅଛୁ, ସେ ମନ୍ତ୍ରରେ ସଂହାର ଭୈରବ ଆଉ କାଳ ଭୈରବ ମିଶିକି ଅଛନ୍ତି, ମହାଭୈରବ ରୂପରେ ପ୍ରକଟିତ ହେଉଅଛନ୍ତି। ଏ ସଂହାର ଭୈରବ ହେଉଛନ୍ତି ମହାବିଷ୍ଣୁ, କାଳ ଭୈରବ ହେଉଛନ୍ତି ସ୍ୱୟଂ ଶିବ। ଏ ମନ୍ତ୍ର ଯଦି ଆମେ କରିପାରିବା, ବହୁତ ସୁଖ ପାଇବା, ଶତ୍ରୁମାନଙ୍କୁ ସ୍ତମ୍ଭନ କରିପାରିବା, ଶତ୍ରୁମାନଙ୍କୁ ଆଗେଇ ପାରିବା ଆଉ ଗ୍ରହ ଦୋଷରୁ ବି ପାର ହେଇପାରିବା, ଧୈର୍ଯ୍ୟ ବଢ଼େଇ ପାରିବା, ସବୁ ସମସ୍ୟାକୁ ସମାଧାନ ବି କରିପାରିବା, ଅତି ସୁବିଧାରେ କରିପାରିବା। ଏ ମନ୍ତ୍ରଟି କିଏ ବି କରିପାରିବେ। ଏ ମନ୍ତ୍ରକୁ ସମସ୍ୟା ଯଦି ଜଟିଳ ହେଲେ ତତ୍କ୍ଷଣ ପ୍ରାରମ୍ଭ କରି 10 ଦିନ, ଦିନକୁ 11 ମାଳା ବୋଲେ ଗୋଟେ ମାଳାରେ 108ଟା ପୂଷା ଥିବ, 108 ମାଳା ହେଲେ 10ଟା ମାଳା ଜପିବା ଅଛି। ଆମେ ଯଦି ବିଧିବିଧାନରେ କରିବା ଅଛି ବୋଲେ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ କରି 10 ଦିନ କରିପାରିବୁ। ଆଉ ବିଶେଷ ଫଳ ଲୋଡ଼ା ବୋଲେ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ କରିବି ଫଳ ପାଇପାରିବୁ। ଶୁଚି ଆଉ ଶୁଭ୍ରତା ନିଶ୍ଚିତ ଭାବରେ ପାଳିବା ଅଛି ଆଉ ଯେକୌଣସି ସୂଚକା ଭୋଜନ କରିବାର ନାହିଁ ଆଉ ବାରମ୍ବାର ଗାଁକୁ ବୁଲିବାକୁ ହେବ ନାହିଁ। ଆମେ କର୍ମ ଅନୁଯାୟୀ, ଉପାଧି ଅନୁଯାୟୀ ଆମେ କୁଆଡ଼େ ବି ଯାଇପାରିବୁ, ମାତ୍ର ବହୁତ କ୍ୟାମ୍ପ ବୁଲିବାକୁ ହେବ ନାହିଁ। 10 ଦିନ ଯଦି ନା 16 ଦିନ ଯଦି ଏ ମନ୍ତ୍ରଟା ଯଦି ଆମେ ଦୃଢ଼ ନିଶ୍ଚୟରେ କରିପାରିବା ବୋଲେ ଫଳଟା ସାଙ୍ଗେ ମିଳିବ। ଆଉ ଏ ମନ୍ତ୍ର ଜପିଲା ବେଳେ ଶିବଙ୍କୁ ଆରାଧନା କରି, ଗ୍ରାମ ଦେବଙ୍କୁ ଦର୍ଶନ କରି ଜପ କରିବାଟା ଆହୁରି ବିଶେଷ ଫଳ ଦେଇପାରିବ। ଆମେ ଜପ କରିବାକୁ ଆଗରୁ ପ୍ରଥମେ ଗୃହ ଦେବତାଙ୍କ ଆରାଧନା, ଇଷ୍ଟଦେବଙ୍କର ଆରାଧନା କରିସାରି ସେ ଉତ୍ତାରୁ ଏ ଜପ କରିବାଟା ବିଶେଷ ଫଳଦାୟୀ ଅଟେ। ଯେକୌଣସି ସନ୍ଦେହ ନଥାଉନୁ ପ୍ରତ୍ୟକ୍ଷରେ ମନ୍ତ୍ରଟି ଜପ କରନ୍ତୁ, ଆପଣ ଶତ୍ରୁଠାରୁ ପାର ହୁଅନ୍ତୁ, ଗ୍ରହ ଦୋଷରୁ ବି ପାର ହୁଅନ୍ତୁ। ଏ ମନ୍ତ୍ରରେ ଗୋଟେ ବିଧାନ ଅଛି। ଆଗେ ମନ୍ତ୍ର 11 ମାଳ ଜପ ସରିଲା ଉତ୍ତାରୁ ଧ୍ୟାନ ମନ୍ତ୍ର ଆଉ 11 ମାଳା ଜପିବା ଅଛି। ପ୍ରଥମେ ମନ୍ତ୍ରଟାକୁ 11 ମାଳା ଜପ କରିବେ, ସେ ଉତ୍ତାରୁ ଧ୍ୟାନ ମନ୍ତ୍ର 11 ମାଳା ଜପ କରିବେ। ଆମେ ଡିସପ୍ଲେରେ ଦେଖାଉଥିବା ଯନ୍ତ୍ରଟି ଯଦି ବନେଇ ପାରିବେ, ତାକୁ ଦୀପ, ଧୂପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ନିବେଦନ କରି ଜପ କରିପାରିବେ, ବିଶେଷ ଫଳଦାୟୀ ଅଟେ। ହେଲେ ଏ ଯନ୍ତ୍ରଟି ରଙ୍ଗ କପଡ଼ାରେ ଅଷ୍ଟଗନ୍ଧ ସାଙ୍ଗେ ଲେଖି, ଆମେ ଯାହା ଦେଖାଉଛୁ ସେମିତି ଲେଖି ତାକୁ ଦୀପ ଧୂପ ଦେଇ ଆମେ ଯଦି 10 ଦିନ ବା 16 ଦିନ ଯଦି ଜପ କରିପାରିବା, ବିଶେଷ ଫଳ ମିଳିବ। ଆଉ ବିଶେଷ ସୂଚନା ପାଇଁ ଗୁରୁମାନଙ୍କୁ ଯୋଗାଯୋଗ କରନ୍ତୁ, ନହେଲେ ଆମର ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ, ନା ଆମେ ବି ଓଡ଼ିଶା ବାସିନ୍ଦା, ପାରିଲେ ଆମ ସାଙ୍ଗେ ପ୍ରତ୍ୟକ୍ଷରେ ବି ମିଶିପାରିବେ। ଏବେ ମହାଭୈରବଙ୍କ ମନ୍ତ୍ର: ଓମ୍ ହ୍ରୀಂ କ୍ରୋಂ ସିଜ୍ ବଜ୍ ଜଟାୟ ଜଟାୟ ମହେଶ୍ୱର ଜଟାୟ ସ୍ୱାହା। ମନ୍ତ୍ର ଆଉଥରେ: ଓମ୍ ହ୍ରୀಂ କ୍ରୋಂ ସିଜ୍ ବଜ୍ ଜଟାୟ ଜଟାୟ ମହେଶ୍ୱର ଜଟାୟ ସ୍ୱାହା। ମନ୍ତ୍ର ଆଉଥରେ: ଓମ୍ ହ୍ରୀಂ କ୍ରୋಂ ସିଜ୍ ବଜ୍ ଜଟାୟ ଜଟାୟ ମହେଶ୍ଵର ଜଟାୟ ସ୍ୱାହା। ମନ୍ତ୍ରଟି ସୁସ୍ପଷ୍ଟରେ ବଳନ୍ତୁ ଆଉ ସୁବିଧା ଦେଖିକି ଜପ କରି ଆପଣ ସବୁ ଅସୁବିଧାରୁ ପାର ହୁଅନ୍ତୁ। ଏବେ ଏ ମନ୍ତ୍ର ଜପିବା ପାଇଁ ଭୈରବ ସିଦ୍ଧାନ୍ତରେ ଆସୁଥିବା ସବୁ ନିୟମ ପାଳିବା ଅଛି। ମୁଖ୍ୟ ହେଉଛି ଶୁଚି ଶୁଭ୍ରତା ପାଳିବା ଅଛି। ଆଉ ମରଣ ଘର ଆଉ ସୂଚିକା ଘରେ ଭାତ ଖାଇବାକୁ ମନା କରାହେଇଛି। ଏକାନ୍ନ ଭୋକ୍ତାମୁ ବୋଲେ ଆପଣ ଯଦି ଗୋଟେ ଘରେ କା ଖାଇବେ, ଆପଣ ଘରେ କା ଖାଇବେ, ଆପଣ ଘରେ କା ରହିବେ, ସେମିତି ଯଦି ଥାଇକି ଯଦି ଏ ମନ୍ତ୍ର ଯଦି ଜପ କରିପାରିବେ, ଅତି ସୁବିଧାରେ ଅତି ତୀକ୍ଷ୍ଣରେ ଫଳ ମିଳିବ। ଏବେ ଶ୍ରୀ ମହାଭୈରବଙ୍କର ଧ୍ୟାନ ମନ୍ତ୍ର। ଓಂ ଭୈରବ ଦେବ, ଓಂ କାଳ ଭୈରବ ଶକ୍ତି ଭୈରବ ସଂହାର ଭୈରବ ସର୍ବଭୂତ ପ୍ରେତ ପିଶାଚିନୀ ସଂହାରାୟ ସଂହାରାୟ ସ୍ୱାହା। ମନ୍ତ୍ର ଆଉତରେ ଓಂ ଭୈରବ ଦେବ, ଓಂ କାଳ ଭୈରବ ଶକ୍ତି ଭୈରବ ସଂହାର ଭୈରବ ସର୍ବଭୂତ ପ୍ରେତ ପିଶାଚିନୀ ସଂହାରାୟ ସଂହାରାୟ ସ୍ୱାହା। ମନ୍ତ୍ର ଆଉତରେ ଓಂ ଭୈରବ ଦେବ, ଓಂ କାଳ ଭୈରବ ଶକ୍ତି ଭୈରବ ସଂହାର ଭୈରବ ସର୍ବଭୂତ ପ୍ରେତ ପିଶାଚିନୀ ସଂହାରାୟ ସଂହାରାୟ ସ୍ୱାହା। ପ୍ରିୟ ଭକ୍ତଗଣ, କେବଳ ଭକ୍ତିରେ ମୁକ୍ତି ମିଳେ, ଶକ୍ତିରେ ଦୁଃଖରୁ ପାର ହୁଏ। ସେଥିପାଇଁ ଆମ ଜୀବନରେ ଆସୁଥିବା ଅସୁବିଧାକୁ ସୁବିଧା କରିକି ନେବା ପାଇଁ ଆମ ଭାରତୀୟ ଋଷିମାନେ ବହୁତ ବହୁତ ଜିନିଷ ଯୋଗେଇଛନ୍ତି। ତାହିଁରେ ଆମେ କେତେଟା ବି ପାଳନା କରି ଆମର ଜୀବନକୁ ସୁଖମୟ ଶାନ୍ତମୟ କରିପାରିବୁ, ଆମକୁ ଆସିଥିବା ଅସୁବିଧାରୁ ପାର ହେଇପାରିବୁ, ଉନ୍ନତ ଜୀବନ ଯାପନ କରିପାରିବୁ। ବୁଝିବା ପାଇଁ, ଅବଗାହନ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ର ବିଷୟ ଜାଣିବା ପାଇଁ ବି ଚେଷ୍ଟା କରନ୍ତୁ। ଆପଣ ବିଶ୍ୱାସରେ ଯେକୌଣସି ସାଧନା କରନ୍ତୁ, ତାର ଫଳରେ ଆପଣ ଜୀବନଟା ଉନ୍ନୟନ ଉନ୍ନତ ହେଇପାରିବ। ପ୍ରିୟ ଭକ୍ତଗଣ, କରନ୍ତୁ। ଆମର ହାଇନ୍ଦବ ସନାତନ ଧର୍ମ ଋଷିମାନେ ଆମ ପାଇଁ ଯୋଗାଇଥିବା ବିଦ୍ୟାମାନେ ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ, ଆସୁଥିବା ସମାଜକୁ ନିର୍ମଳ, ଶାନ୍ତିୟୁତ, ଶକ୍ତିୟୁତ, ଐଶ୍ୱର୍ଯ୍ୟମୟ ବନେଇବା ପାଇଁ ଆମେ ବି ଚେଷ୍ଟା କରିବା ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଏ ବି ରବିକୁମାର।